କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା?
ମଣିଷ ଭାବିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ଚଉଠି କରିବ, ଗୋଟେ ଅଫିସ ମେଣ୍ଟେନ୍ କରିବ, ସେ ହେଲାନି। ଆଉ ଏ ମାଲ ମାରି ମନ ବୁଝେଇଦେବା, କ'ଣ ଅସୁବିଧା ଅଛି? ପୁଣି ମାଇଣ୍ଡ ଆସିଯିବ ସିଆଡ଼କୁ, ଖେଳ ହବ କ'ଣ? ହ୍ୟାଲୋ।
ବିକ୍ରମ।
କ'ଣ ମାନେ ମୁଁ ଭାବୁଛି ତମ କଥା, ତୁମେ ଆସି ପହଞ୍ଚିଗଲ। ଆଚ୍ଛା, ତୁମେ ଏ ବାସର ଘର ଛାଡ଼ି ଏଠି କାହିଁ ଆସିଲ?
ନାଇଁ, ସେ କଥା କ'ଣ କି, ଅପା କହିଲେ ଏମିତି ଲାଜବତୀ ଏଇ ଘର କୋଣରେ ବସି ରହିବୁ ନା କ'ଣ, ଯା ବିକ୍ରମକୁ ଡାକି ଆଣିବୁ।
ତମର ନହେଲେ ଇଚ୍ଛା ନଥିଲା ନା ନିଦ ଲାଗୁଥିଲା? ଆଚ୍ଛା, ତମେ ମତେ ନେଇ ବାସର ଘରେ ପୁରେଇ ଦେଲା ପରେ କ'ଣ ସବୁ କରିବ? ମାନେ ମୋ ପ୍ରତି ଅତ୍ୟାଚାର କ'ଣ କରିବ? ମୁଣ୍ଡିଆ ମାରିବ?
ହଁ।
ମୁଁ ଆଶୀର୍ବାଦ କରିବି, ଅୟସ ଲକ୍ଷ୍ମୀ ହେଇଥାଉ, ପାଚିଲା ବେଳରେ ସିନ୍ଦୁର ଲଗାଉଥାଅ। ତାପରେ ତମେ କ୍ଷୀର ରଖିଥିବ, କେଶର ହଳଦୀ ସବୁ ମିଶେଇଥିବ, କାହିଁକିନା କ୍ଷୀର ପିଇଲେ ଏନର୍ଜି ଆସିବ, ଖେଳ ହବ। ମୁଁ ରାଜା, ମୁଁ କ୍ଷୀର ପିଇବି, ମୋ ଜିନିଷ ମୁଁ ପିଇବି, ସେ କ୍ଷୀର ସବୁ ତମେ ପିଇବ।
ମୁଁ ପିଇବି।
ତମ କଣ୍ଡିସନ ଖରାପ ହେଇଗଲାଣି। ତମେ ମୋ ସହିତ ଟିକେ ମ୍ୟାଚିଂ ହେବା ପାଇଁ କ୍ଷୀର ଫିର ପିଇବା ଦରକାର। ଆଉ ସେ ଯୋଉ ନଡ଼ିଆ ପୋଡ଼ା ନଡ଼ିଆ ଥିବ, ତାକୁ ଦାନ୍ତେଇବ, ଆଡ଼େ କ୍ଷୀର ପିଇବ।
ମୁଁ ପିଇବି, ମୁଁ ଖାଇବି, ଆଉ ତମେ?
ମୁଁ ବି ଖାଇବି, ମୁଁ ବି ପିଇବି। ଆଚ୍ଛା ରୋ ମୀରା, ତମେ ଚଉଠି ଆଗରୁ କରିଛ ନା? ଏକ୍ସପିରିଏନ୍ସ ଅଛି?
ବିକ୍ରମ, କ'ଣ ଏମିତି କହୁଛ?
ନା ମ, ହେଇଥିବ ନା, କିଏ କହିଲା। ଆଚ୍ଛା, ଏଇ ଯୋଉ ବାହାଘର ସବୁ ଆଜିକାଲି ହଉଛି, ତା ପୂର୍ବରୁ ଯୋଉ ପ୍ରି ୱେଡିଂ ହଉଛି, ସବୁ କ୍ଲୋଜ୍ ଫଟୋ, ସେ ଆଉ କିଛି ରହୁଥିବ ଭିତରେ? ଆଚ୍ଛା ରୁହ, ବାହାଘର ମାନେ କ'ଣ ଟିକେ କହିଲ ମତେ, ବୁଝିଛ ତମେ?
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
ତମ ମାଷ୍ଟର କିଏ ଏଇଆ ପଢେଇଛି? ଦୁଇଟି ହୃଦୟ ଦୁଇଟି ମିଳନ ଚଲେଇଛ ଗୋଟେ ସାହସ। ଆଉ ବାହାଘର ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଗୋଟିଏ ବିଛଣାରେ ଶୋଇବାର ଲାଇସେନ୍ସ। ପାଇଛ ସେ ଲାଇସେନ୍ସ? ମୁଁ ଷଷ୍ଠରୁ ଯୋଗାଡ଼ କରିଦେଇଛି। ହଁ ଶୁଣ, ମୋ ମତରେ ନାରୀର ଦେହ ସୁଖ ବ୍ୟତୀତ ଆଉ ସେ ପୁରୁଷର କୌଣସି ଆବଶ୍ୟକରେ ଆସେ ନା। ଆଉ ଯୋଉ ପ୍ରେମ ଭଲ ପାଇବା ଏଟା ଫାଲତୁ କଥା, ସବୁ ସେଇ ଖେଳ ପାଇଁ।
ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ?
ଦେହ ସୁଖ ପାଇଁ।
ବିକ୍ରମ!
କଣ? ଆଚ୍ଛା ରୁହ ମୀରା, ତମେ ଏଇ ଯୋଉ ଜାମୁକୋଳି କୁମ୍ଭୀର ଗପ ଶୁଣିଛ ନା? କୁମ୍ଭୀର ପାଟିରେ ଥରେ ଜାମୁକୋଳିର ସ୍ୱାଦ ବାଜିଗଲା ପରେ କୁମ୍ଭୀର ବିଚାରା ଭାବିଲା, ଆରେ ହେ, ଏ ଜାମୁକୋଳିଟି ଯଦି ଏତେ ସୁଆଦିଆ, ଏ ଜାମୁକୋଳି ଯୋଉ ମାଙ୍କଡ଼ ପ୍ରତିଦିନ ଖାଉଛି ତା କଲିଜା କେଡ଼େ ସୁଆଦିଆ ହେଇନଥିବ? ଠିକ୍ ସେମିତି ତମ ବଡ଼ ଭଉଣୀକି ଉପଭୋଗ କରିସାରିବା ପରେ ମୁଁ ଭାବିଲି, ବଡ଼ ଯଦି ଏମିତି ସାନ କ'ଣ ନ ହେଇଥିବ, ଟିକେ ଟେଷ୍ଟ କରିଦବା।
ତାମାନେ?
ହଁ?
ତାମାନେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇ ଆସ?
ହଁ।
ସ୍ତ୍ରୀ ହିସାବରେ ନୁହଁ?
ସେଇଟା କ'ଣ?
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କ'ଣ ଭୁଲ?
ହଁ, ଭୁଲ ସବୁ।
ଠିକ ଅଛି।
କ'ଣ?
ମୁଁ ଏବେ ଏଇଠୁ ଆମ ଘରକୁ ଚାଲି ଯାଉଛି।
ଯିବ?
ଚାଲି ଯାଉଛି।
ହେ ବା, ରୁହ ବା, କ'ଣ ଚଉଠି ପଳେଇବ? କିଛି ହବନି। ମୁଁ ରାଜା ବିକ୍ରମ ବଳିୟାର ସିଂ। ରାଜା ତା ରାଜା ଷ୍ଟାଇଲରେ ଚଉଠି କରିବ। ଗଜଦନ୍ତ ପଲଙ୍କ ଉପରେ ମହାରାଜା ମାନେ ଏମିତି ସବୁ ବସିଥିବେ, ରାଣୀ ଛିଡ଼ା ହେଇନଥିବେ, ରାଣୀ ଆସି ବସିବେ ଏଇଠି। ଆସ ଆସ, ଏଇଟା କଣ ଏଇଠି ରହିବ ଇଆଡ଼େ? ତାପରେ ରାଣୀ ରାଜାଙ୍କୁ ସୁରାପାନ କରେଇବେ, କରାଅ। ରାଜା ଆସିଛି ଭାବୁକୁ ପୁରା। ସମ୍ମୁଖରେ ଥିବା ନର୍ତ୍ତକୀମାନେ ମୁଜରା କରୁଥିବେ, ରାଜା ରାଣୀଙ୍କୁ ଉପଭୋଗ କରୁଥିବେ। ଏଠି ତ ନର୍ତ୍ତକୀ ନାହାନ୍ତି, ତମେ ନର୍ତ୍ତକୀ ସାଜ।
କାଣା ହେଲା? କାଣା ହେଲା ସଜନୀ? କାଣା ହେଲା? କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ବେହେଲା ବେହେଲା ଦେଖୁଥିଲୁ ଯେ ରାଜ କରୁଥିଲୁ, ରାଜ କରୁଥିଲୁ, ହାତେ ବେଲେ ଗହଣା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ।
ରାଜାର ଆଦେଶକୁ ଅବମାନନା କଲେ ଦଣ୍ଡ ମିଳିବ। ଭଲରେ କହୁଛି, ନାଚ।
ଦେଖ, ତମେ ମତେ ଏମିତି ଧମକ ଦେଇ ଡରେଇ ପାରିବନି। ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି।
ନାଚ। ବିକ୍ରମ!
ବାବା, ମତେ ବଞ୍ଚାନ୍ତୁ ଆପଣ। ବାବା, ଆପଣଙ୍କ ପୁଅ ଜଣେ ପାଗଳ, ଜଣେ ସାଇକୋ। ଏଇ ଦେଖନ୍ତୁ ବାବା, ମତେ ବାଡ଼େଇକି ସେ ଆଜି ଭଳି ଦିନରେ କଣ କରୁଛନ୍ତି।
ଏ ନାଚ, ନାଚ, ନାଚ ଭାଇ।
ତୁ ଭିତରକୁ ଯା, ଭିତରକୁ ଯା।
କଣ ଭିତରକୁ ଯା? ଏ ନାଚ, ଏ ନାଚ।